ରୁଷ ଭିତରେ ପଶି ୟୁକ୍ରେନର ବଡ଼ ଆଟାକ୍। ଛାରଖାର ରୁଷର ମିସାଇଲ କାରଖାନା। କ୍ରୁଜ୍ ମିସାଇଲ ମାଡ଼ରେ ଉଡ଼ିଲା ରୁଷର ପ୍ରମୁଖ ମିସାଇଲ କାରଖାନା। ରୁଷ ୟୁକ୍ରେନ ଯୁଦ୍ଧ ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ଶତ୍ରୁ ଦେଶର ସୀମା ଭିତରକୁ ପଶି ରୁଷର ଏକ ପ୍ରମୁଖ ସାମରିକ ଘାଟି ଉପରେ ଶକ୍ତିଶାଳୀ ଆକ୍ରମଣ କରିଛି ୟୁକ୍ରେନ। ରୁଷିଆର ଭୋଲଗୋଗ୍ରାଡ ସହରରେ ଥିବା ରଣନୀତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟାଇଟାନ ବାରିକାଡି ପ୍ରତିରକ୍ଷା କାରଖାନା ଉପରେ ୟୁକ୍ରେନ ସେନା ପକ୍ଷରୁ ଏକ ଦୂରଗାମୀ ମିସାଇଲ ଆକ୍ରମଣ କରାଯାଇଛି। ଏହି ଅପରେସନରେ ୟୁକ୍ରେନ ନିଜ ଦେଶରେ ନିର୍ମିତ ଆଧୁନିକ FP-5 flamingo cruise missile ବ୍ୟବହାର କରିଥିବା ୟୁକ୍ରେନ ସେନା ଏବଂ ରାଷ୍ଟ୍ରପତି ଜେଲେନ୍ସ୍କି ସ୍ପଷ୍ଟ କରିଛନ୍ତି। ୟୁକ୍ରେନ ସୀମାରୁ ପ୍ରାୟ 500 କିଲୋମିଟର ଦୂରରେ ଥିବା ଏହି ଟାଇଟାନ ବାରିକାଡି ପ୍ଲାଣ୍ଟ ରୁଷର ମିସାଇଲ ଉତ୍ପାଦନ କ୍ଷମତାର ମେରୁଦଣ୍ଡ ସଦୃଶ। ଏହି କାରଖାନାରେ ରୁଷର ପ୍ରମୁଖ ମିସାଇଲ ପାଇଁ ସାମଗ୍ରୀ ପ୍ରସ୍ତୁତ ହୁଏ। ରୁଷର ସବୁଠାରୁ ବିଧ୍ୱଂସୀ ଇସ୍କନ୍ଦର ଏମ୍ ବାଲିଷ୍ଟିକ୍ ମିସାଇଲ ସିଷ୍ଟମର ମୋବାଇଲ ଲଞ୍ଚର, ରୁଷର ପରମାଣୁ ମିସାଇଲ ଯଥା ଟୋପଲ ଏମ୍, ୟାର୍ସ ଏବଂ ନୂତନ ଓରେଶନିକ୍ର ଗୁରୁତ୍ୱପୂର୍ଣ୍ଣ ପାର୍ଟସ ବା ଉପକରଣ ତିଆରି ହୁଏ। ଗତକାଲି ବିଳମ୍ବିତ ରାତିରେ ଏହି ମିସାଇଲ ଆକ୍ରମଣ କରାଯାଇଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀ ଓ ସୋସିଆଲ ମିଡିଆ ଭିଡିଓ ଅନୁଯାୟୀ ପ୍ରାୟ ଚାରୋଟି ଫ୍ଲାମିଙ୍ଗୋ କ୍ରୁଜ୍ ମିସାଇଲ ସିଧାସଳଖ କାରଖାନା ଉପରେ ମାଡ଼ କରାଯାଇଥିଲା, ଯାହାପରେ ସେଠାରେ ଭୟାବହ ଅଗ୍ନିକାଣ୍ଡ ଘଟିବା ସହିତ ଆକାଶକୁ କଳା ଧୂଆଁର ଆସ୍ତରଣ ଜମି ଯାଇଥିଲା। ରୁଷର ଭୋଲଗୋଗ୍ରାଡ ଗଭର୍ଣ୍ଣର ଆନ୍ଦ୍ରେ ବୋଚାରୋଭ ଶିଳ୍ପାଞ୍ଚଳ ଉପରେ ହାଇ ସ୍ପିଡ୍ ଏରିଆଲ ଆଟାକ୍ ବା ଗତିଶୀଳ ଆକାଶମାର୍ଗୀ ଆକ୍ରମଣ ହୋଇଥିବା ସ୍ୱୀକାର କରିଛନ୍ତି। ଏଥିରେ ପ୍ରାୟ 10 ଜଣ ଆହତ ହୋଇଥିବା କହିଛନ୍ତି। ରୁଷର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ୟୁକ୍ରେନର ଏହି କ୍ରୁଜ୍ ମିସାଇଲକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହି ସଫଳ ଆକ୍ରମଣ ପରେ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷର ଯୁଦ୍ଧ ମେସିନ୍କୁ ଦୁର୍ବଳ କରିବା ପାଇଁ ଏଭଳି ଆକ୍ରମଣ କରିବା ଜରୁରୀ ଥିଲା। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ୟୁକ୍ରେନର ଦୂରଗାମୀ ଆକ୍ରମଣ କରିବା କ୍ଷମତା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହି ଘଟଣା ପରେ ରୁଷ ପକ୍ଷରୁ ବଡ଼ ପାଲଟା ଆକ୍ରମଣ ହେବାର ସମ୍ଭାବନା ଥିବାରୁ ସୀମାନ୍ତ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ରୁଷ ୟୁକ୍ରେନ ଯୁଦ୍ଧ ଏବେ ଗୋଟିଏ ନୂଆ ମୋଡ଼ରେ ପହଞ୍ଚିଛି। ରୁଷ ଭିତରେ ପଶି ୟୁକ୍ରେନ ବଡ଼ ଆଟାକ୍ କରିଛି। କେମିତି ଦେଖୁଛନ୍ତି ଆଟାକକୁ?
ଦେଖନ୍ତୁ, ପ୍ରଥମ କଥା ଆମେ କହିବା, ରୁଷରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ବା ତାଙ୍କର ଯୋଉ ସିକ୍ୟୁରିଟି ସିଷ୍ଟମ ଉପରେ ଏହା ନିହାତି ପ୍ରଶ୍ନବାଚୀ ସୃଷ୍ଟି କରିବ। କାରଣ ବିଗତ ଦିନରେ ମଧ୍ୟ ଜେଲେନ୍ସ୍କି ଯେପରି ଭାବରେ ଡ୍ରୋନ୍ ଯୋଗେ ସିଧାସଳଖ ରୁଷ ଭିତରେ ଆକ୍ରମଣ କରିବାରେ ସହାୟକ ହୋଇଥିଲେ ଏବଂ ଯେପରି ତାଙ୍କର ପ୍ରିସାଇଜ ଆଟାକରେ ଯୋଉ ପ୍ରକାର ତାଙ୍କର ପାୱାର ପ୍ଲାଣ୍ଟ ବା ତାଙ୍କର ନ୍ୟୁକ୍ଲିୟର ପଏଣ୍ଟ ଯେପରି ଆଟାକ୍ କରିଥିଲେ, ଠିକ ସେହିପରି ଭାବରେ ବର୍ତ୍ତମାନ ଯୋଉ ମିସାଇଲର ସୂଚନା ଆପଣ ଦଉଥିଲେ, ବାସ୍ତବିକ ଏହା ନିହାତି ଏକ ନିର୍ଣ୍ଣାୟକ ମୋଡରେ ପହଞ୍ଚିଛି ବର୍ତ୍ତମାନର ଯୁଦ୍ଧ। ଏବଂ ଏଥିରେ ଯୋଉ ପାଲଟା ଆକ୍ରମଣ କଥା ଆପଣ କହୁଛନ୍ତି, ପୁତିନ ବର୍ତ୍ତମାନ ଯେପରି ରକ୍ତମୁଖା ହେଇଛନ୍ତି ବା ଯେପରି ଭାବରେ ସେ ବର୍ତ୍ତମାନ ଆଟାକ୍ କରିବାର ପ୍ଲାନ୍ କରିଛନ୍ତି କିଭ୍ ଉପରେ ବା ଅନ୍ୟାନ୍ୟ ଯେମିତି କରୁଥିଲେ ଆଗରୁ, ଓଡ଼ିଶା କୁହନ୍ତୁ, ଖେରସନ କୁହନ୍ତୁ, ଜାପୋରିଜିଆ କୁହନ୍ତୁ, ବର୍ତ୍ତମାନ ସେ ଅଞ୍ଚଳ ଉପରେ ଟାର୍ଗେଟ ରହିଛି। ଏବଂ ଯୋଉ ଯୁଦ୍ଧ ଦେଖନ୍ତୁ, ପାଖେ 5 ବର୍ଷ ହେବାକୁ ଗଲାଣି ଏବଂ ଯୁଦ୍ଧ ଚାଲିଛି ଏବଂ ଏଥିରେ ଜେଲେନ୍ସ୍କି ଯେପରି ଏକା ପଡିଯାଉଥିଲେ, ବର୍ତ୍ତମାନ ଯେପରି ନାଟୋ କଣ୍ଟ୍ରି ମାନଙ୍କର ସହଯୋଗ ରହୁଛି ଏବଂ ତା ଦ୍ୱାରା ସେ ନିଜର ଡେଭଲପମେଣ୍ଟ ମଧ୍ୟ କରିଛନ୍ତି, ଡ୍ରୋନ୍ ଡେଭଲପମେଣ୍ଟ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ତା ଦ୍ୱାରା ବର୍ତ୍ତମାନ ଏପରି କ୍ଷମତାଶାଳୀ ଆଇସିବିଏମ୍ କୁ ନେଇକି ସେ ସିଧାସଳଖ ନିକ୍ଷେପ କରିଛନ୍ତି ରଷିଆ ଭିତରେ। ଏବଂ ଯୋଉ ଲସ୍ ବର୍ତ୍ତମାନ ରଷିଆର ହେଇଛି, ଯୋଉଥିରେ କି ବର୍ତ୍ତମାନ ଯେପରି ଭାବରେ ଯୋଉ ପଏଣ୍ଟରେ ଆଟାକ୍ କରିଛି, ଅର୍ଥାତ୍ ତାଙ୍କର ଯୋଉ ଯୁଦ୍ଧ ଭିତ୍ତିଭୂମିକୁ ହଲଚଲ କରିଦେଇଛି ବା ଗୋଟେ ପ୍ରକାର କହିବା ରଷିଆକୁ ଏପରି ଆଟାକ୍ ମୋଡ ଆମେ ଏତେ ଯୁଦ୍ଧ ଭିତରେ 5 ବର୍ଷ ଭିତରେ ପ୍ରାୟ ବର୍ତ୍ତମାନ ଜେଲେନ୍ସ୍କିଙ୍କ ଯୋଉ ମୋଡ ଆସିଛି, ଏହା ଗୋଟେ ବହୁତ ଭୟାନକ ଏବଂ ରୁଷ ଭିତରେ ପଶି ମାରିବା ନିହାତି ଗୋଟେ ନିର୍ଣ୍ଣାୟକ ମୋଡ ତିଆରି କରିବ।
ଅର୍ଥାତ୍ ଆଗାମୀ ଦିନରେ ସ୍ଥିତି ଆହୁରି ଆହୁରି କୋଉଠି ନା କୋଉଠି ଭୟଙ୍କର ହେବାର ସମ୍ଭାବନା ରହୁଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।